ପ୍ରଚାର ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବା ପାଇଁ ମିଳିଲା 5T ନବୀନ ଗ୍ୟାରେଣ୍ଟି ଏବଂ ଯୋଡ଼ି ଶଙ୍ଖ। କହିଲେ, 2036ରେ ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ। ବିକାଶ ପ୍ରସଙ୍ଗରେ ବିରୋଧୀ ପୁରାଉଛନ୍ତି ରାଜନୀତି। ଆଠମଲ୍ଲିକ ଏନ୍ଏସିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର କ୍ୟାମ୍ପେନ୍। କିଆକଟାରୁ ମାଧପୁର ପର୍ଯ୍ୟନ୍ତ ବିଶାଳ ବାଇକ୍ ରାଲି। ବିଭିନ୍ନ ମନ୍ଦିର ଗଲେ, ଲୋଡ଼ିଲେ ପ୍ରଭୁଙ୍କ ଆଶୀର୍ବାଦ। ଏଥର ଡବଲ ଇଞ୍ଜିନ୍ ସରକାର ପାଇଁ କଲେ ଅପିଲ। ପ୍ରଚାରରେ କମ୍ପୁଛି ସମ୍ବଲପୁର ସଂସଦୀୟ କ୍ଷେତ୍ର। ମଇଦାନରେ ମୁହାଁମୁହିଁ ଦୁଇ ହେଭିୱେଟ୍। ଦେବଗଡ଼ ଜିଲ୍ଲା ପଲସାମାଠାରେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଜୋରଦାର କ୍ୟାମ୍ପେନ୍। ଛେଣ୍ଡିପଦା ସମାବେଶରେ କେନ୍ଦ୍ର ସରକାରଙ୍କୁ କଲେ ଟାର୍ଗେଟ। ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। 11:30 ସୁଦ୍ଧା 41.2 ଡିଗ୍ରୀରେ ପହଞ୍ଚିଲା ବାଲେଶ୍ୱରର ତାପମାତ୍ରା। ଭୁବନେଶ୍ୱରରେ 41 ଡିଗ୍ରୀ ପାରଦ ରେକର୍ଡ। 27, 28ରେ 29 ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ପାଇଁ ଅରେଞ୍ଜ ଆଲର୍ଟ ଜାରି। ନିର୍ବାଚନୀ ମଇଦାନକୁ ଓହ୍ଲାଇବେ କି ମୁକିମଙ୍କ ଝିଅ? ବାରବାଟୀ କଟକରୁ ନିର୍ବାଚନ ଲଢ଼ିପାରନ୍ତି ସୋଫିଆ ଫିରଦୋସ। କଟକ ବାସଭବନରେ ଦଳୀୟ କର୍ମୀଙ୍କ ସହିତ ମୁକିମଙ୍କ ବୈଠକ। ଏଆଇସିସିକୁ ଦିଆଯିବ ପ୍ରସ୍ତାବ। ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର ଚାର୍ଜସିଟ୍। କେତେଦିନ ସହିବା, ପରିବର୍ତ୍ତନ ଆଣିବା ନାଁରେ ଚାର୍ଜସିଟ୍ ଆଣିଲା ରାଜ୍ୟ ବିଜେପି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ବ୍ୟବସ୍ଥା ହୋଇନଥିବା ଅଭିଯୋଗ। ଚିଟ୍ଫଣ୍ଡ ଦୁର୍ନୀତି, ମହିଳା ବିରୋଧୀ ହିଂସା ଉପସ୍ଥାପନା କଲା ଦଳ।